Hello, hi friends, Star Saroj ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଆଜି ଆସିଛୁ ଭୁବନେଶ୍ୱରର ପଠାଣିସାମନ୍ତ ପ୍ଲାନେଟୋରିୟମକୁ। ତ ପାଖରେ ଅଛି ଆମର ହାଉଡ଼ି ଦେଇ। ତ ତା ଦେହ ଖରାପ ଥିଲା, ସେ ଭୁବନେଶ୍ୱର ଟିକେ ହସ୍ପିଟାଲ ଆସିଥିଲା। ଏବେ ବ୍ଲଡ଼ ଫ୍ଲଡ଼ ନେଇ ପୁରା ଏବେ ଓକେ, ହେଲ୍ଥ ପୁରା ରେଡ଼ି, ପୁରା ରେଡ଼ି ଅଛି। ପାଡ଼ି ଚାଲ। ଏବେ ସେ ଆଜି ଆସିଛି ଟିକେ ଦେଖିବା ପାଇଁ ଆମର ପ୍ଲାନେଟୋରିୟମକୁ, ଜହ୍ନ ତାରା ଟିକେ ଦେଖିବ। ସେ ତ ତା ପାଟି ଖୋଲେ ନା କି ମାନେ କାନକୁ ଶୁଭେ ନା, ତ ତେଣୁ ସେ ଏଇସବୁ କିଛି ମାନେ ଦେଖିବ ଟିକେ, ଜହ୍ନ ତାରା ଦେଖି ଟିକେ ଖୁସି ହେଇଯିବ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ତା ପାଟି ମାନେ ଫିଟେନି ନା କାନକୁ ଶୁଭେନି। ତ ସେ ଆଜି ଆସିଛି ଜହ୍ନ ତାରା ଦେଖିବ ଭୁବନେଶ୍ୱର ପଠାଣିସାମନ୍ତ ପ୍ଲାନେଟୋରିୟମ। ତ ଚାଲନ୍ତୁ, ଭିତରୁ ତ ମୋବାଇଲ ଆଲାଉ ନାହିଁ, ତ ବାହାରୁ ଆପଣଙ୍କୁ ଦେଖେଇବି କ'ଣ କେମିତି ଅଛି ପଠାଣିସାମନ୍ତ ପ୍ଲାନେଟୋରିୟମର ବାହାର ଆଟମୋସ୍ଫିୟରଟା। ତ ଚାଲନ୍ତୁ ଏବେ ଦେଖିବା ପଠାଣିସାମନ୍ତ ପ୍ଲାନେଟୋରିୟମ। ଏବେ ପୁରା ଲାଇନ୍ ହେଇଗଲାଣି, 5ଟା ଶୋ ଏବେ ଚାଲିବ, ଓଡ଼ିଆ ଶୋଟା ଚାଲିବ। ତ ଏବେ ଲାଇନ୍ ହେଇଗଲାଣି, ଆମେ ବର୍ତ୍ତମାନ ଏବେ ଲାଇନ୍କି ଯିବୁ। ଟିକେଟ୍ ଆମର ହେଇସାରିଛି। ଏ ହାଉଡ଼ି ଦେଇଗଲାଣି, ଲାଇନ୍ରେ ରହିଲାଣି। ଲାଇନ୍ରେ ରହ, ପଛକୁ ପଛକୁ ଲାଇନ୍ରେ ରହ, ତାହେଲେ ଦେଖେଇ ଦେବେନି। ଲାଇନ୍ରେ ରହ, ଲାଇନ୍ରେ ରହିଲାଣି। ଏ ଆମର ଷ୍ଟାର୍ଟ ହେଇଯିବ ଆମର ଶୋ ଏବେ 5ଟାରେ ଓଡ଼ିଆ ଶୋ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମୁଁ ଅଛି ପଠାଣିସାମନ୍ତ ପ୍ଲାନେଟୋରିୟମର ଫ୍ରଣ୍ଟରେ ଥିବା ପଠାଣି ସାମନ୍ତଙ୍କ ଷ୍ଟାଚ୍ୟୁ ପାଖରେ। ତ ଏଠି ଷ୍ଟାଚ୍ୟୁର ଚାରିପାଖରେ ପଠାଣି ସାମନ୍ତଙ୍କର ବିଭିନ୍ନ ଜୀବନୀ ବା ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଥିଲା, ସେଇ ସବୁକୁ ପ୍ରତିମୂର୍ତ୍ତି ଭାବରେ ବା ଲିଖିତ ଆକାରରେ ଏଠି ପ୍ରଦର୍ଶିତ କରାଯାଇଛି। ଚାଲନ୍ତୁ, ସେଇ ସବୁ ଜିନିଷକୁ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଦେଖିବା।
ତ ଏଠି ଦେଖନ୍ତୁ, ପ୍ରଥମ ଚିତ୍ରରେ ପଠାଣି ସାମନ୍ତଙ୍କ ପିତାମାତା ଏକ ପୁତ୍ର ସନ୍ତାନ ଲାଭ ପାଇଁ ଶିବଙ୍କୁ ଆରାଧନା କରୁଛନ୍ତି। ଏହାକୁ ଏକ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହାପରେ ଜନ୍ମ ହେଲା ପରେ ପଠାଣି ସାମନ୍ତ ତାଙ୍କର ଗ୍ରହଦୋଷ କଟିବା ପାଇଁ ତାଙ୍କୁ ଏକ ମୁସଲମାନ ଫକୀରଙ୍କୁ ଏଠାରେ ସେମାନେ ପ୍ରଦାନ କରିଦେଉଛନ୍ତି। ତ ଏହାପରେ ଦେଖନ୍ତୁ, ତାଙ୍କ ପିତାଙ୍କ ଠାରୁ ପଠାଣି ସାମନ୍ତ ବିଭିନ୍ନ ବିଦ୍ୟା ଶିକ୍ଷା କରୁଛନ୍ତି, ତାହାକୁ ମଧ୍ୟ ଏଠାରେ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତ ଏହାପରେ ଦେଖନ୍ତୁ, ଏଠି ଅଛି ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ର ଉପରେ ପର୍ଯ୍ୟବେକ୍ଷଣ ଆରମ୍ଭ କରିଦେଇଛନ୍ତି, ତାହାକୁ ମଧ୍ୟ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତ ଏଠାରେ ଦେଖନ୍ତୁ, ଆମର ରେଭେନ୍ସା କଲେଜର ଅଧ୍ୟାପକ ଯୋଗେନ୍ଦ୍ର ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିଷଶାସ୍ତ୍ର ଗବେଷଣାକୁ ବେଶ ତାରିଫ କରିଛନ୍ତି। ତ ଏଠି ଦେଖନ୍ତୁ, ଆମର ଓଡ଼ିଶାର ଗଜପତି ମହାରାଜ ତାଙ୍କୁ ଏକ ଉପାଧି ପ୍ରଦାନ କରିଛନ୍ତି। ତ ଏଠାରେ ଇଂରେଜମାନଙ୍କ ସହିତ କିଛି ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ତ ଏଠାରେ ପଠାଣି ସାମନ୍ତଙ୍କ ବିଷୟରେ କିଛି ଡିଟେଲ୍ସ ସେଠି ଲେଖାଯାଇଛି। ତ ଏଠି ଦେଖନ୍ତୁ, ଦେବତାମାନଙ୍କୁ ମଧ୍ୟ ପଠାଣି ସାମନ୍ତ ଆରାଧନା କରୁଛନ୍ତି। ଏହାପରେ ମୁକ୍ତିମଣ୍ଡପରେ ସଭା ସମିତିରେ ମଧ୍ୟ ପଠାଣି ସାମନ୍ତ ଅଛନ୍ତି। ଏହାପରେ ଶେଷ ଚିତ୍ରରେ ପଠାଣି ସାମନ୍ତ ନିଜ ପୁତ୍ର ସନ୍ତାନ କୋଳରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।